ଲକଡାଉନରେ ଚୋରା ମଦ କାରବାର। କଟକ ରୋଡର ରେନ୍ ବାର୍ରେ କମିଶନରେଟ୍ ପୋଲିସ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମଦ ଜବତ। ଚଢ଼ା ଦରରେ ବିକ୍ରି ହେଉଥିଲା ଦାମୀ ବ୍ରାଣ୍ଡର ୱାଇନ୍। ମହଙ୍ଗା ପଡ଼ିଲା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ। ସସ୍ପେଣ୍ଡ କଲେ ପୋଲିସ ଡିଜି। ଯୁବକଙ୍କୁ ନିର୍ଦ୍ଦୟ ଭାବେ ମାଡ଼ ମାରିବା ଭିଡିଓ ହୋଇଥିଲା ଭାଇରାଲ। ହଠାତ୍ ନଦୀରେ ବଢ଼ିଲା ପାଣି, ଘାଟରେ ବୁଡ଼ିଲା ହାଇୱା। ଯାଜପୁର ପାଣିକୋଇଲି ଲିଙ୍ଗେଶ୍ୱର ଘାଟରେ 5 ଏବଂ ଭଦ୍ରକ ବୈତରଣୀରେ ବୁଡ଼ିଲା 6ଟି ହାଇୱା। ବାଲି ନେବା ପାଇଁ ଆସିଥିବା ବେଳେ ଚେକପୋଷ୍ଟରୁ ମାଡ଼ି ଆସିଲା ପାଣି। ବର୍ତ୍ତିଲେ ଡ୍ରାଇଭର ଏବଂ କର୍ମଚାରୀ। କିଏ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍? ପରିବର୍ତ୍ତିତ ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। ସ୍ୱାସ୍ଥ୍ୟକର୍ମୀ, କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଥିବା କର୍ମଚାରୀ ଏବଂ ପୋଲିସ କର୍ମୀଙ୍କୁ ଅନୁମତି। ଏବଂ 24 ଘଣ୍ଟାରେ ରାଜ୍ୟରେ ଆଉ 80 ନୂଆ ପଜିଟିଭ୍ ଚିହ୍ନଟ। ଗଜପତି ଏବଂ ନବରଙ୍ଗପୁରକୁ ଛୁଇଁଲା କରୋନା। 26 ଜିଲ୍ଲାରେ କାୟା ବିସ୍ତାର। ମୋଟ ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି। ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 6000ରୁ ଅଧିକ କେସ୍।